ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ଇଭିନିଂ। ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆପଣମାନେ ମୋ ଭିଡ଼ିଓକୁ ପୁରା ଲାଷ୍ଟ ଯାଇକି ଦେଖନ୍ତୁ ମୁଁ ଆଜି କ'ଣ କରୁଛି। ଓଡ଼ିଶା ପ୍ରସିଦ୍ଧ ଛେନା ଝିଲି ନିମାପଡ଼ାର। ଦେଖନ୍ତୁ ମୁଁ ଆଜି କେମିତି କ'ଣ କରୁଛି, କେତେ ସୁନ୍ଦର ଭାବେ କରୁଛି। ଆପଣମାନେ ପୁରା ଭିଡ଼ିଓକୁ ମୋର ଦେଖିବେ। ଚାଲନ୍ତୁ। ଏଇଠି ମୁଁ 1 ଲିଟର କ୍ଷୀର ନେଇଛି। ତାକୁ ଛେନା ଛିଣ୍ଡେଇ ଦେଇଥିଲି, ଭିନେଗାର ପକେଇକିରି ଧୋଇକି ତାକୁ ଏମିତି ଶୁଖେଇକି, ମାନେ ଚୁପୁଡ଼ିକି ଥୋଇଥିଲି। ଦେଖନ୍ତୁ କେତେ ସୁନ୍ଦର ଭାବେ ଶୁଖି ଯାଇଛି, ମାନେ ପୁରା ଶୁଖିନି, ଟିକେ ଟିକେ ପାଣି ଅଛି। ଆଉ ଏଇଠି ନେଇଛି 2 ଚାମଚ ମଇଦା ନେଇଛି, ଆଉ 2 ଚାମଚ ସୁଜି ନେଇଛି, ଗୁଣ୍ଡ ସୁଜି ନେଇଛି। ଆଉ ଏଇଠି ନେଇଛି ଟିକେ ଖାଇବା ସୋଡ଼ା ନେଇଛି, ଗୁଆ ଘିଅ ନେଇଛି, ଆଉ କିଛି ଗୁଜୁରାତି ନେଇଛି। ଚାଲନ୍ତୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏଇଠି ମୁଁ କ'ଣ କରିବି ନା, ସବୁକୁ ଆଧିରେ ପକେଇଦେବି। ଛେନା, ଚିନି 2 ଚାମଚ ପକେଇବି, ମଇଦା 2 ଚାମଚ ପକେଇବି, ସୁଜି 2 ଚାମଚ ପକେଇବି, ଆଉ ଛେନା ଟିକେ, ଖାଇବା ସୋଡ଼ା ଆଉ ଟିକେ ଗୁଆ ଘିଅ। ଗୁଆ ଘିଅ ଆପଣମାନେ କହୁଥିବେ ଯେ ଗୁଆ ଘିଅ ତ ପଡ଼େନି। ହଁ, ମୁଁ ଗୁଆ ଘିଅ ପକେଇକି କରିବି। ଦେଖନ୍ତୁ କେତେ ଟେଷ୍ଟ ଲାଗିବ, ତାର ସ୍ୱାଦ ମାନେ ପୁରା ମାନେ ଆଉ କ'ଣ କହିବାକୁ ପଡ଼ିବ। ଗୁଆ ଘିଅ ପକେଇଲେ ତା ଛେନା ଝିଲିର ସ୍ୱାଦଟା ଆହୁରି ବଢ଼ିଯିବ। ତେଣୁକରି ମୁଁ ଗୁଆ ଘିଅ ଟିକେ ପକେଇବି। ଗୁଆ ଘିଅ ପକେଇକିରି ଆମେ ଛେନା ଝିଲି ବନେଇବା। ଚାଲନ୍ତୁ, ମୁଁ ଏଇ ଜାର୍ରେ ସବୁ ଦେଇଦେବି, ଆଉ ଚକଟିବାକୁ ବେଶୀ ପଡ଼ିବନି। ଏଇ ଜାର୍ରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି ସବୁ। ଏଠି ଦେଖନ୍ତୁ, ଛେନା ଦେଇଦେଇଛି, ଆଧିରେ ସୁଜି, ମଇଦା ଦେଇଦେଇଛି, ଚିନି 2 ଚାମଚ ଦେଇଛି। ଚାଲନ୍ତୁ ଆମେ ଏହାକୁ ଆଗେ ମିକ୍ସ କରିବା, ଦେଖିବା। ଗୁଜୁରାତି 3ଟା ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଦେଖନ୍ତୁ, ଆଉ ଟିକିଏ ଖାଲି ଖାଇବା ସୋଡ଼ା ଟିକେ ପକେଇବା ଆଉ ଗୁଆ ଘିଅ ପକେଇକି ୟାକୁ ଦଳିବା। ଦେଖନ୍ତୁ, ମୁଁ ଏତିକି ଖାଇବା ସୋଡ଼ା ନେଇଛି। ଦେଖନ୍ତୁ, ମୁଁ ଚାମଚେ ଗୁଆ ଘିଅ ନେଇଛି। କେହି ଗୁଆ ଘିଅ ପକାଉନଥିବେ, ମୁଁ ପକାଉଛି, ନୂଆ ଶୈଳୀରେ କରୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗିବ। ଏମିତି କରନ୍ତୁ, ବଢ଼ିଆ ଲାଗିବ ଖାଇବାକୁ। ଆମେ ଏବେ ଏମିତି ଚକଟି ଦେବା, ବେଶୀ ଚକଟିବାନି, କାରଣ ଆମେ ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଛି, ସେଥିପାଇଁ ଆମେ ବେଶୀ ଚକଟିବାକୁ ପଡ଼ିବନି। ଦେଖନ୍ତୁ, ଆମେ ଅଟା ଚକଟିଲା ଭଳିଆ ଏମିତି କରିବା, ଯେମିତି ରସଗୋଲା ଚକଟନ୍ତି ସେଇ ଟାଇପ୍ର ଚକଟିବେ। ଆଉ ଯେହେତୁ ଆମେ ସବୁ ୟାକୁ ମିଶେଇକିରି ଆମେ ଗ୍ରାଇଣ୍ଡିଙ୍ଗ କରିଛୁ, ତେଣୁକରି ଆଉ କିଛି ବେଶୀ ଚକଟିବାକୁ ପଡ଼ିବନି। ହେଇଗଲା, ଦେଖନ୍ତୁ ପୁରା ପ୍ଲେନ୍ ହେଇଗଲା। ଚାଲନ୍ତୁ ଆକୁ ଆମେ କ'ଣ କରିବା, ତେଲ କରେଇ ବସେଇକିରି ଆକୁ ଗୋଲ ଗୋଲ କରି କେମିତି ଦେଖିବା, କ'ଣ କେମିତି ଛାଣିବା, ଚାଲନ୍ତୁ ଦେଖିବା। ଚାଲନ୍ତୁ ଆମେ ଟିକେ ତେଲ ମାରିକିରି ହାତରେ, ଆମେ ହାତରେ କରିବା, କେଉଁ ଜରିଆ କରିବାନି। ଏମିତି ତେଲ ଟିକେ ମାରିଦେବେ। ଏସବୁ ଛେନାକୁ ଏଇ ଟାଇପ୍ରେ ଆପଣମାନେ ଗୁଳେଇକିରି ଏମିତି କରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇ ଟାଇପ୍ର ଆପଣମାନେ କରିବେ। ଏଠି ଦେଖନ୍ତୁ, ମୁଁ କିଛିଟା କରିଦେଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ପୁଣି ସେମିତି ଆଉ ଗୋଟେ ଦେଖାଉଛି। ଆପଣ ଚାହିଁଲେ ବି ଜରିରେ କରିପାରିବେ, ଜରିରେ କଲେ ଟିକେ ଜଲ୍ଦି ହେଇପାରିବ। ମୁଁ ହାତରେ କରୁଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ଦେଖାଉଛି, ଦେଖନ୍ତୁ ମୁଁ ଆଉ ଗୋଟେ ଦେଖାଉଛି। ଏମିତି କରିବେ, କେତେ ସୁନ୍ଦର ଲାଗିବ ଦେଖନ୍ତୁ। ଟିକେ ଯଦି ଖୋଲିଯିବ, ଏଠି ତେଲ ଟିକେ ମାରିଦେବେ। ସବୁଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି। ଏଇ ଟାଇପ୍ର କରିବେ। ଆମେ ଚାଲନ୍ତୁ ଏବେ କରେଇ ବସେଇବା, ତେଲ ଟିକେ ପକେଇବା, ତାପରେ ୟାକୁ ସବୁ ହାଲକା ହାଲକା ଆଞ୍ଚରେ ଛାଣିବା। ଆମର ପୁରା ସବୁ ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି, କଞ୍ଚାରେ ବି କେତେ ସୁନ୍ଦର ଦେଖାଯାଉଛି, ଛାଣିଲେ ଆଉ କ'ଣ ନ ଦେଖାଯିବ। ଆପଣମାନେ ଏମିତି କରନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗିବ, ଖାଇବାକୁ ବି ବଢ଼ିଆ ଲାଗିବ। ଆମେ ଚାଲନ୍ତୁ ଏବେ ଛାଣିବା ତାକୁ। ଦେଖନ୍ତୁ ଆମର ତେଲ ପୁରା ଗରମ ହେଇଗଲାଣି। ଆମେ ୟାକୁ ଗୋଟେ ଗୋଟେ କରି ହାଲକା ହାଲକା ଆଞ୍ଚରେ ଆମେ ୟାକୁ ଛାଣିବା, ନହେଲେ ବେଶୀ ଆଞ୍ଚ ଦେଲେ କଡ଼ା ହେଇଯିବ, ଯାହା ସତ୍ତ୍ୱେ ଆମର ଭିତର କଞ୍ଚା ରହିବ, ସିଝିବନି। ଆମେ ହାଲକା ହାଲକା ଆଞ୍ଚିରେ ୟାକୁ ସବୁ ଯାକି ଏମିତି ଛାଣିଦେବା। ସବୁ ଛାଣିବେନି, ଅଧା ଅଧା ଛାଣିବେ। ଆକୁ ଆମର ହାଉଲେ ହାଉଲେ ଏମିତି ନେଉଟେଇବେ, ପୁରା ହାଲକା ଆଞ୍ଚରେ କରିବେ, ପୁରା ଧୀରେ ଧୀରେ ନେଉଟେଇବେ। ଦେଖନ୍ତୁ, ବ୍ରାଉନ୍ କଲର୍ ପଡ଼ି ଆସିଲାଣି। ଆମେ ଚିନି ଶିରା ପାଇଁକା ଆମେ ପାଣି ନେଇଛେ ଆଉ ଚିନି ନେଇଛେ। ମୁଁ ଏଥିରେ ଚିନି ଗୋଟେ ଗିନା ନେଇଛି, ପାଣି ଅଢ଼େଇ ଗିନା ନେଇଛି। ଆମର ଚିନିଟା ଶିରା ହେବା ଦରକାର ନାହିଁ, କେବଳ ଜଷ୍ଟ ଟିକେ ଫୁଟିବ ପାଣି। ତା ଦେହରେ ଆମେ ଚାଲନ୍ତୁ ଗୁଜୁରାତି ପକେଇବା। ଦେଖନ୍ତୁ, 2ଟା ଗୁଜୁରାତି ଆମେ ପକେଇଦେବା, କାରଣ ଆମେ ଆ ଦେହରେ ଆମେ ପକେଇଛେ ଛେନା ଝିଲିରେ ଆମେ ଗୁଜୁରାତି ପକେଇଛେ। ଯେହେତୁ ପାଣିରେ ଅଳ୍ପ ଟିକେ ବାସ୍ନା ପାଇଁକା ତାର ପାଣିରେ ଟିକେ ଗୁଜୁରାତି ପକେଇବା। ଆପଣ ଚାହିଁଲେ ବେଶୀ ମିଠା କରିପାରିବେ, କମ୍ ମିଠା। ବେଶୀ ଶିରା କରିବେନି, ଶିରା କଲା ମାନେ ଟାଣ ହେଇଯିବ ଭିତରଟା, ଭିତରକୁ ବେଶୀ ଯିବନି ଶିରାଟା। ଆମର ହେଇଗଲାଣି। ଟିକେ କଡ଼ାକିରି ଛାଣିଲେ ଛେନା ଝିଲିଟା ଟେଷ୍ଟ ଲାଗିବ। ଆପଣମାନେ ଏମିତି କଡ଼ାକିରି ଟିକେ ଛାଣିବେ, ଦେଖିବେ ବଢ଼ିଆ ଲାଗିବ। ଆମର ଶିରାଟା ଆମର ହେଇ ଆସିଲାଣି। ଚାଲନ୍ତୁ, ଇଏ ପୁରା ହେଇଗଲାଣି, ପୁରା ବଢ଼ିଆ ରେଡ଼ି ହେଇଗଲାଣି। ଆମେ କାଢ଼ିଦେବା, ତାପରେ ୟାକୁ ଚିନି ଶିରାରେ ପକେଇବା। ଦେଖନ୍ତୁ, ଆମର ଏଇଠି ଶିରାଟା ପୁରା ରେଡ଼ି ହେଇଗଲାଣି। ମୁଁ ଦେଖେଇ ଦେଉଛି। ଆପଣମାନେ ଏମିତି କରିବେ, ପୁରା ଇଏ କରିବେନି, ହାତକୁ ପୁରା ଚିପ୍ ଚିପ୍ ଲାଗୁଥିବ, ମାନେ ତେଲିଆ ତେଲିଆ ଲାଗୁଥିବ, ସେଇ ଟାଇପ୍ର ହେଲେ ଆମେ ଯାଇକିରି ମିଠାଟା ପକେଇବା। ଆମର ହେଇଗଲାଣି ରେଡ଼ି ଶିରା। ଚାଲନ୍ତୁ ଆମେ ଏବେ ମିଠା ପକେଇବା। ଦେଖନ୍ତୁ, ଛେନା ଝିଲି ଆମର କେତେ ସୁନ୍ଦର ଦେଖାଯାଉଛି। ଛାଣିବା ପରେ କେତେ ସୁନ୍ଦର ଦେଖାଯାଉଛି, ଆଉ ଖାଇଲେ କ'ଣ ନ ଲାଗିବ ପାଟିକି। ଚାଲନ୍ତୁ ଆମେ ଏବେ ପକେଇଦେବା। ଦେଖନ୍ତୁ, ଆକୁ ଆମେ ପକେଇଦେଲୁ, ଆମର ଛେନା ଝିଲି ରେଡ଼ି ହେଇଗଲା। ଆକୁ ଆମେ କ'ଣ କରିବା ନା ଘଣ୍ଟା ଏମିତି ଛାଡ଼ିଦେବା। ଘଣ୍ଟାଏ ପରେ ମୁଁ ଦେଖାଉଛି। ଆକୁ ଏମିତି ଟିକେ ଘଣ୍ଟା ଘଣ୍ଟି କରିଦେବେ, କାରଣ ଆମର ପାଣି ବେଶୀ ଆଉ ମିଠାଟା ଟିକେ କମ୍ ହେଇଗଲା। ଏମିତି କରିବେ, ନହେଲେ ପୁରା ପାଣି କମ୍ ଥିବ, ମିଠା ବେଶୀ ହେଇଗଲେ ଭଲ ଲାଗେ, ମାନେ କ'ଣ କହିଲେ ସେ ଫୁଲିଲେ ପୁରା ଲାଗି ଲାଗି ହେଇଯିବ, ପୁରା ପାଣିଟା ମିଠାକୁ ଭିତରକୁ ପୁରା ସ୍ଲୋ କରିବନି। ସେଥିପାଇଁକା ଆମର ଏତିକି ପାଣି ଦରକାର। ମିଠା ଦେଖିବେ, ମୁଁ ଆଉ ଟିକେ ଦେଖାଉଛି, 15-20 ମିନିଟ୍ ଭିତରେ ଦେଖାଉଛି କେତେ ଫୁଲୁଛି। ଦେଖନ୍ତୁ, ଆମର ଏବେ ପୁରା ଡବଲ ହେଇଯାଇଛି। ବହୁତ ଗରମ ଅଛି, ଯେହେତୁ ମୁଁ ହାତରେ ଧରି ଦେଖେଇ ପାରୁନି, ବହୁତ ଜୋରେ ଗରମ ଅଛି। ଏଇ ରେସିପିଟା ମୁଁ କରିଛି, ଆପଣମାନଙ୍କୁ ଯଦି ପସନ୍ଦ ଆସିଲା ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବେ, ଭଲ ଭଲ କମେଣ୍ଟ ଲେଖିକି ଦେବେ। ଆପଣମାନେ ବନାନ୍ତୁ, ଘରେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା ଏଇ ପ୍ରୋସେସରେ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ, ପାଟିକି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପାଟିକି ବହୁତ ବଢ଼ିଆ ଲାଗିବ। ଆପଣମାନେ ଏଇ ପ୍ରୋସେସରେ କରିକିରି ମୋତେ କମେଣ୍ଟରେ କହିବେ। ରହୁଛି, ବାଏ।